ବାଲେଶ୍ବର ଜିଲ୍ଲା ଖଇରା ତହସିଲ ଅଧୀନୟ ଡାଲଙ୍ଗ ପଞ୍ଚାୟତ ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରାଯାଉଥିବା ଜମିରୁ ଧାନ କାଟିନେଲା ପ୍ରଶାସନ। ଘଟଣାରୁ ପ୍ରକାଶ, ଡାଲଙ୍ଗ ଗ୍ରାମର ଯୁଧିଷ୍ଠିର ପାଣିଗ୍ରାହୀ ନାମକ ଏକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରିଆସୁଥିଲେ। ବାରମ୍ବାର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଚିଠି କରିଲେ ଓ ଉକ୍ତ ଜମିରେ ନାଲି ପତାକା ମାରି ଜମିଟି ସରକାରୀ ଜମି ବୋଲି ଘୋଷଣା କରିଥିଲେ। ହେଲେ ଯୁଧିଷ୍ଠିର ପାଣିଗ୍ରାହୀ ନାମକ ବ୍ୟକ୍ତି ଏହାକୁ ଅବମାନନା କରି ଉକ୍ତ ଧାନ ଚାଷ କରିଥିଲେ।
ଏସ୍ଆଇ ବାସୁଦେବ ମହାନ୍ତି, ଖଇରା ପୋଲିସ ଷ୍ଟେସନ।
ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଏକ ଚିଠି ନମ୍ବର 4224/11/2018 ତାରିଖରେ ଆଜି ଧାନ ଅମଳ ପାଇଁ ଥାନା ଅଧିକାରୀଙ୍କୁ ଚିଠି କରିଥିଲେ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଜବରଦଖଲ କରିଥିଲେ ଆମର ଡାଲାଙ୍ଗର ମୁଁ ଜାଣିନି। ତେଣୁକରି ସେ ସମୟ ଉପରେ ଆମେ ଏଠି ଲ ଆଣ୍ଡ ଅର୍ଡ଼ର ପାଇଁ ଖଇରା ପୋଲିସ ଷ୍ଟେସନକୁ ଆରଡି ଫୋର୍ସ ଯାଇଥିଲୁ।
ତହସିଲଦାର ସହିତ ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ତହସିଲ ସୁପରଭାଇଜର କରୁଣାକର ପାଢ଼ୀ, ଗଗନ ଧୂଳି, RI Subhashree Jena, ସ୍ଥାନୀୟ ସରପଞ୍ଚ କ୍ଷୀରମଣି ସେଠୀ ଓ ଖଇରା ଥାନା ASI Basudev Mohanty ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ଉକ୍ତ ଜମିକୁ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟି ସରକାରୀ ନିୟମ ଅନୁସାରେ ତହସିଲ ଅଧୀନକୁ ନିଆଯାଇଥିଲା। ନମସ୍କାର।